ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ।
ରାଧା ଗୋବିନ୍ଦ।
ଏଇ ସୁଦୟା ମୋ ଠାରେ ବହେ।
ରାଧା ଗୋବିନ୍ଦ।
ଦିବସେ ମରଣ ହେବ, ଯମଦଣ୍ଡ ଆଉ ମୋତେ ନ ଦେବ ହେ।
ରାଧା ଗୋବିନ୍ଦ।
ତୁମ୍ଭ ପାଦ ପଦ୍ମେ ମନ ଥିବ ହେ।
ରାଧା ଗୋବିନ୍ଦ।
ବାସି ମଡ଼ା ମୁଁ ନ ହେବି, ତୁମ୍ଭ ନାମ ହୃଦେ ଜପୁଣ ଥିବି।
ରାଧା ଗୋବିନ୍ଦ।
ଭବ ସାଗରୁ ତରିବି ହେ।
ରାଧା ଗୋବିନ୍ଦ।
ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ଆସି ଥିବେ ଘେରି।
ରାଧା ଗୋବିନ୍ଦ।
ଏଇ ସୁଦୟା ଥିବଟି କରିଏ।
ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ, ସେହି ନାମ ଧରି ଜୀବ ଜୀବନ ହେ।
ରାଧା ଗୋବିନ୍ଦ।
ଏତିକି ମୋ ନିବେଦନ ହେ।
ରାଧା ଗୋବିନ୍ଦ।
ଏତିକି ମାଗୁଣି ମୋର, ଦୟା କରିଥିବେ ଶ୍ରୀରଙ୍ଗାଧର ହେ।
ରାଧା ଗୋବିନ୍ଦ।
କହେ ଅଚ୍ୟୁତି ପାମ
ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ। ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ। ରାଧା ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ। ତ ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନା କରୁଛନ୍ତି ଯେ ପହଞ୍ଚି ଯାଇଛି ଆଜି ତାର ଦିବ୍ୟ ମୂର୍ତ୍ତିରେ ପହଞ୍ଚି ରାଗି ପ୍ରଚଣ୍ଡ ହୋଇଯାଇଛି ପ୍ରଭୁଙ୍କ କତିରେ। ହଁ, କ'ଣ ହେଇଛି ନା ଦେଖୁଛି ଯେ ପ୍ରଭୁଙ୍କ ବନମାଳା ଆସିବଶ୍ଚ ଚିହ୍ନ। ହଁ, ଏମନ୍ତେ କୃଷ୍ଣ ରୂପ ଦେଖି ନାରକାସୁର କୋପ ବହି ଶକ୍ତି ଥିଲା କରେ ଘେନି, ନାମ ତାହାର ଶତଘନୀ। ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ, କୃଷ୍ଣ ଉପରେ ପ୍ରହାରିଲା, ଶବ୍ଦ ଘୋରନାଦ କଲା। ଯେତେ ମାଉନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପ୍ରତେ କୃଷ୍ଣ ଚାହିଁ ନାରାଜ ଗୁଣରେ ବସାଇ ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ ସବୁ ଚୂର କରିଦେଲେ ପ୍ରଭୁ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୁଲଭ, ତାର କ'ଣ ଏ ଶକ୍ତି କରିବ ଅସୁର ଶକ୍ତି? ନାରକା ସୈନ୍ୟକୁ ଅନାଇ ଆଜି ନାରଚ ଘେନି ଭାବଗ୍ରାହୀ ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ। ବଳ ପଡ଼ିଲେ ମହି ବୋଲଟି, ଜାନୁ ହୃଦୟ ଶିର ଫୁଟି, ଅଶ୍ୱ କୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ଶସ୍ତ୍ର ସହିତ ରିପୁ ପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ ହୋଇ। ଗରୁଡ଼ ନଖ ପକ୍ଷ ଘାତରେ ଆଜି ଗଜେ ପଡ଼ିଲେ ଶୂନ୍ୟ ପଥରେ, ହାତୀମାନେ ସବୁ ପଡ଼ିଗଲେ, ପଳାଇ ନିଜ ପୁରେ ପୁଣି ପଶିଲେ। କେତେ ହିଁ ଜଳେ ପଡ଼ି ଭାସିଗଲେ। ଯୁଦ୍ଧ କରଇ ମହାସୁତ ବା ମହିସୁତ କରୁଛନ୍ତି ଯୁଦ୍ଧ। ଆଜି କୁଞ୍ଜରେ ହୋଇଲେ ଅନାଥ, ଗରୁଡ଼ ଘାତେ ସୈନ୍ୟ ଗଲାଏ। ଦେଖି ନାରକା କୋପ କଲା, ପୁଣି ଶକ୍ତିଏ କରେ ଧରି ଗର୍ଜିଲା ଘରନାଦ କରି, ବଜ୍ର ଭାଙ୍ଗଇ ଯାର ଘାତେ ପିଟିଲା ଗରୁଡ଼ ଦେହରେ। ଶକ୍ତି ପ୍ରହାରେ କୋପମନ ଗରୁଡ଼ ନିଶ୍ଚଳ ଆସନ ଫୁଲ ପିଣ୍ଡା ପରି କରେ ଧରି ଯେନେ କୁଞ୍ଜର ଦେହେ ମାରି ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମିଗତେ ବାଜି। ସେ ଶକ୍ତି ଭୂମିରେ ପଡ଼ିଲା। ତ୍ରିଶୂଳ ଘେନି ଭୂମି ସୁତ ମିଳିଲା କୃଷ୍ଣ ଆଗରେ। ନିଶ୍ଚୟ ଉଦ୍ୟମ ତାହାର ଯୁଦ୍ଧ ଦେଖି ସୁରନର ତ୍ରିଶୂଳ ଘେନି ତାର କର ବଜ୍ର ପେଶିଲେ ବା ଚକ୍ର ପେଶିଦେଲେ ପ୍ରଭୁ। ପ୍ରଭୁ କ'ଣ ପେଶିଲେ? ଚକ୍ର ପେଶିଲେ। ଚକ୍ର ଯେତେବେଳେ ପେଶିଲେ ଦାମୋଦର ଗଜ ଉପରେ ବସିଥିଲା। ସୁନ୍ଦର ଧରଣ୍ଡେ ବଳା ଅମୂଲ୍ୟ କିରୀଟି ବିରାଜେ, କର୍ଣ୍ଣେ କୁଣ୍ଡଳ ଘେନି ସାଜେ। ତେଣୁ ଛିଡ଼ି ପଡ଼ିଲା କନ୍ଧୁ ଶିର, ଅବନୀ ଦିଶିଲା ସୁନ୍ଦର।
ଆଜି ହାହାକାର ଶବ୍ଦ ଅନ୍ତପୁରେ ଶୁଭିଲା। ନାରକା ନଗରେ ଦେବ ସମୂହେ ବ୍ରହ୍ମା ଆସି ସ୍ୱର୍ଗେ ଦେଖୁଥିଲେ। ଜୟ ଶବ୍ଦ ଉଚ୍ଚସ୍ୱରେ କଲେ ଦେବତାମାନେ, ପୁଷ୍ପବୃଷ୍ଟି କଲେ କୃଷ୍ଣଙ୍କ ଶିରରେ। ଭୂମି ନାରକା ପୁରେ ଥିଲା, ପୁତ୍ରର ମରଣ ଶୁଣିଲା, ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଆସି। ହିରଣ୍ୟମୟ ରତ୍ନମାଳ ଘେନି ନେଇ ଅଦିତି କୁଣ୍ଡଳ ବରୁଣ ଛତ୍ର ମଣିଗିରି ବନମାଳା କରେ ଧରି କୃଷ୍ଣ ନିକଟରେ ନେଇଦେଲା। ଅଭୟ ଚରଣ ଆଜି ଶରଣ ପଶିଲା। ଭୁଜ ଯୁଗଳ ଦେଇ ଶିରେ ଆଜି ସ୍ତୁତି କରୁଛି। ଭୂମି ଆଜି ହାତ ଯୋଡ଼ିକି ସ୍ତୁତି କରୁଛି। କ'ଣ ସ୍ତୁତି କରୁଛି ନା, ତୁ ନାଥ ହଉଛୁ କମଳାର ବର, ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମସ୍ତୁତେ ପ୍ରଭୁ। ଯିଏ ତୋତେ ଯେମନ୍ତେ ଲୋଡ଼ଇ ତୁ ତାକୁ ସେଇ ରୂପେ ଦେଖା ଦଉ। ପରମାତ୍ମା ଆଦିମୂଳ ତୁ ନମସ୍ତେ ପରମ ମଙ୍ଗଳ ତୁ। ଆଜି ପଙ୍କଜ ନାଭ ବନମାଳୀ
ଗୋବିନ୍ଦ।
ପଦ୍ମଲୋଚନ ତୋତେ ବୋଲି
ଗୋବିନ୍ଦ।
ପଙ୍କଜ ନିଧି ତୋ ପୟର
ଗୋବିନ୍ଦ।
ଭୋନାଥ ଶରଣ ମୁଁ ତୋର
ଗୋବିନ୍ଦ।
ନମସ୍ତେ ପ୍ରଭୁ ଭଗବାନ।
ଗୋବିନ୍ଦ।
ବିଷ୍ଣୁ ବାସୁଦେବ ତୋ ନାମ
ଗୋବିନ୍ଦ।
ଆଦି ପୁରୁଷ ବୀଜ ଆଦି
ଗୋବିନ୍ଦ।
ସମ୍ପୂର୍ଣ୍ଣ ଜ୍ଞାନ ତ ପ୍ରସିଦ୍ଧି ଜଗତ ଜନ୍ମ କରୁ ତୁହି
ଗୋବିନ୍ଦ। ଗୋବିନ୍ଦ।
ଜନ୍ମ ମରଣ ତୋର ନାହିଁ।
ଗୋବିନ୍ଦ।
କହିଲେ ପ୍ରଭୁ ତୁ ଜନ୍ମ କରୁ କିନ୍ତୁ ତୋର ଜନ୍ମ ନାହିଁ। ବ୍ରହ୍ମଣ୍ୟ ରୂପୀ ନମ ନମ ଅନନ୍ତ ଶକ୍ତି ଅନୁପମ ତୁ ପ୍ରଭୁ। ତେଣୁ ଆଜି ତପସ୍ୟା ବା ଧ୍ୟାନ କରୁଛି କିଏ? ଅଦିତି ଧ୍ୟାନ କରୁଛି, ହାତ ଯୋଡ଼ି ଦେଇଛି, ପ୍ରଭୁ ରକ୍ଷା କର, ରକ୍ଷା କର ପ୍ରଭୁ ଜଗନ୍ନାଥ। ଶିରେ ନିବେଶୀ ପଦ୍ମହସ୍ତକୁ ଆଜି ହାତ ଯୋଡ଼ି ଶୁକ କହୁଛନ୍ତି ରାଜାଙ୍କୁ ଚାହିଁ। ଭୂମି ବଚନେ ବା ଭୂମିର ତପରେ ଭାବଗ୍ରାହୀ ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନାରକା ପୁର ମଧ୍ୟେ ପଶି ରାଜା କରାଇଲେ ଜଗନ୍ନାଥ। କାହାକୁ? ନାରକାସୁର ପୁଅକୁ ରାଜା କରାଇ ନାମ ତା ଦେଲେ ଭାଗବତ। କ'ଣ ନାମ ତାର? ଭାଗବତ ନାମ ଦେଲେ। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନ ଆଶ୍ୱାସୀ ଦେଖିଲେ ରାଜକନ୍ୟା ଯୂଥ 16 ସହସ୍ର 100। କୃଷ୍ଣଙ୍କୁ ଦେଖି ସର୍ବନାରୀ ଇଏ କୁଆଡ଼େ କେ ଆଗସରି ଲୋଚନ ଯୁଗେ କୃଷ୍ଣଙ୍କୁ ଦେଖି ଆଖି ପିଛାଡ଼ି ପାରିଲେନି। ଚଞ୍ଚ ସୀତେ କାମ ବାଣରେ ଚଳି ନ ପାରନ୍ତି ଚରଣେ, ନିଶ୍ଚୟ ଚାହାନ୍ତି ଯୁବତୀ। ଦୈବ ସମ୍ପାଦିଲା ପତି ବୋଲନ୍ତି କୃଷ୍ଣ ସ୍ୱାମୀ ଆମର ହଉ, ଦୈବ ଏହା ଆମକୁ ବର ଦଉ। ଏମନ୍ତ କୃଷ୍ଣର ଭାବ ସଧେ ବଳିଲେ କୃଷ୍ଣଙ୍କ ହୃଦୟ ମଧ୍ୟରେ। କନ୍ୟା ସହିତ ଭଗବାନ ନର କୁଞ୍ଜର ଯେତେ ଧନ ଥିଲା, ଅଶ୍ୱ ଗୋଧନ ଧନରାଶି ଦ୍ୱାରିକାପୁର ତାହା ପେଶି ନାରକାସୁର ଅନ୍ତପୁରେ ଥିଲେ ଯେତେ ଅନେକ କୁଞ୍ଜର। ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦାନ୍ତ ମଦ ଗଳଇ ବେନି ପାଟି ଏମନ୍ତେ ନେଇ 64 ଗମନ୍ତେ ଅତି ବଳିୟାର ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରିକା ଭୁବନ ସମସ୍ତଙ୍କୁ ନେଇଗଲେ କୋଉଠିକି? ତାଙ୍କ ଦ୍ୱାରିକାପୁରକୁ ମାରି ସବୁ। ଏଣୁ ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହେଲେ, କୃଷ୍ଣଙ୍କୁ ଆସନେ ବସାଇଲେ। ସଚି ସହିତେ ସୁରରାୟ ପୂଜିଲେ ଗୋବିନ୍ଦର ପାଦେ। I Gobinda ସମୀପେ ଅଦିତି ଅନେକ ଦିବ୍ୟ ସ୍ତୁତି କଲା। ସନ୍ତୋଷ ପ୍ରଭୁ ଦେବରାୟ ମେଲାଣି ମାଗି ମା ପୁଏ ସନ୍ତୋଷ କରି ଦେବବୃନ୍ଦେ ଦ୍ୱାରିକା ନଗର ପ୍ରଭୁ ଆନନ୍ଦେ ଗମନ କଲେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଉଛନ୍ତି, ଦେଖି ଆନନ୍ଦ ପାରିଜାତ ଦେଖିଲେ ଯେ ହେଇ ସତ୍ୟବତୀ ଦେଖିଲେ ପାରିଜାତ ଫୁଟିଛି। ସ୍ତ୍ରୀ ଲୋକଙ୍କର ଫୁଲରେ ବେଶୀ ଲକ୍ଷ୍ୟ। କହିଲେ ସୁଗନ୍ଧ ଘ୍ରାଣ ଲୋଭଚିତ ମଧୁର ବାକ୍ୟ ସତ୍ୟବତୀ ବୋଲନ୍ତି, ହେ ପ୍ରଭୁ ଆପଣ ଶୁଣିବେ କି? ଦେଖ କି ସୁନ୍ଦର ପାରିଜାତ ଫୁଟିଛି। ଗନ୍ଧେ ଲୋଭିତ ମୋଚିତ ସିନ୍ଧୁ ମନ୍ଥନୁଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର ଏ ବୃକ୍ଷ ନରଲୋକେ ନାହିଁ। ମୋର ମନ୍ଦିରେ ମୁଁ ନେବାକୁ ଚାହୁଁଛି, ଭୋନାଥ ଏ ପାରିଜାତ ଆଣନ୍ତନି। ସତ୍ୟ ବଚନରେ ଗୋପୀନାଥ ବୃକ୍ଷ ଉପାଡ଼ି ଅତିଖରେ ଚଳିଲେ ଗରୁଡ଼ ଉପରେ। ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବାଦୀ ଦିଗପାଳ ଆବରି ଆକାଶ ମଣ୍ଡଳ କୃଷ୍ଣଙ୍କ ସଙ୍ଗେ ରଣ କଲେ। ଜ୍ଞାନ ନିରାଶ ଦେବଗଣ ବିଷ୍ଣୁମାୟାରେ ଭୋଳ ହୋଇ ଅଜ୍ଞାନ ତମ ଗୁଣ ବହି ଯାହାର ପାଦ ପଦ୍ମ ତିନି ମୁକୁଟ ମଣିରେ ସେ ଗମନ୍ତି, ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାକୁ ଭାବି ଆଜି ଯୁଦ୍ଧ କରିବାକୁ ବାହାରିଲେ। ଏ ଅପରାଧ ତାହାଙ୍କର ନୁହେଁ କି? ହେ ରାଜା, ଦେବଙ୍କର ଗର୍ବ ଦେବେ ହରି ଦ୍ୱାରିକା ବିଜୟ କଲେ ନରହରି। ସତ୍ୟଭାମା ପୁରିଆ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି ସ୍ଥାପିଲେ ପାରିଜାତ ବନ। ଗନ୍ଧେ ମୋହିତ ସର୍ବଜନ ତାହାର ଛାୟା ଲାଗି ଦେହେ ବୃଦ୍ଧେ ଯୁବା ପ୍ରାୟ ଦେଖାଯାଆନ୍ତି। ସେ କଳ୍ପବୃକ୍ଷ ଗୁଣ ଯେତେ କ'ଣ ବା ମୁଁ କହିବି।
ହେ ରାଜା କୁରୁବୀର, ଦ୍ୱାରିକାପୁରୀ ଦାମୋଦର ନାରକାପୁରରୁ କନ୍ୟା ଆଣି ଏକଇ ଲଗ୍ନେ ଚକ୍ରପାଣି ବିବାହ ହୋଇଲେ ସର୍ବନାରୀଙ୍କୁ। ସମସ୍ତେ ପ୍ରଭୁ ମନୋହାରୀ ନାନା ଭୁବନେ କନ୍ୟା ଥୋଇ କୃଷ୍ଣ ତାବତ ବର ହୋଇ ବିବାହ କଲେ ପ୍ରଭୁ ଭଗବାନ। ହେ ରାଜନ, କନ୍ୟାଙ୍କ ଚକ୍ର ଧର ଦଣ୍ଡେ ବାହାର ହେଲେନି, ସେ କନ୍ୟା ପାଖରେ ରହିଲେ। ତ୍ରିଗୁଣ ହୋଏ ଯହିଁ ଲୀନ, ନାମ ତାହାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟ ପ୍ରଭୁ ଥାଆନ୍ତି। ରମିଲେ ବ୍ରହ୍ମାଣ୍ଡ ଠାକୁର ସେଇ ନାରୀମାନଙ୍କୁ। ଶୁଣ ସେ ନାରୀମାନଙ୍କ ମହିମା କ'ଣ ବା ସ୍ତ୍ରୀ ତ ଭାଗ୍ୟ। ରମା ରମଣ ସ୍ୱାମୀ ପାଇ ଆଜି କ'ଣ କଲା? ସଲଜ୍ଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେ ଦୂରରୁ ପାଛୋଟି ନେଲେ। ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧା ନେଇ। ଅନ୍ନ ଭୋଜନ ଜଳପାନେ ଖଟନ୍ତି ତାମୂଳ ଯୋଗାଣେ। ଆଜି କେଶ ପ୍ରସାଧନ ଖଞ୍ଜନ ଯେତେ ବିଧି ସ୍ୱାମୀ ସେବା ମାନ ବ୍ରହ୍ମାଦି ମୁନି ଯାଇ ପଥେ ବିବେକୀ ନୋହିଲେ ସମର୍ଥେ। ସେ ହରି ସଙ୍ଗେ ସେ କାମିନୀ ମାନେ ରମିଲେ ନାନା ଭାବ ଘେନି, ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ କୃଷ୍ଣଙ୍କର ପାଦ ଯୋଗେ। ସେ ମାୟାଧର ପାଦ ନିତ୍ୟେ ସୁଜନେ ଚିନ୍ତ ବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଣ୍ଡିବ ଘୋର ମାୟା ଫାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସୟା ସଂହିତାୟା ଦଶମ ସ୍କନ୍ଧେ ନାରକାସୁର ବଦ୍ଧୋ ପାରିଜାତହରଣ ନାମ ଚତୁଷଷ୍ଟିତମୋ ଅଧ୍ୟାୟ। ସଜ୍ଜନ ମଣ୍ଡଳୀ, ଆମେ ଏବେ ପ୍ରାୟ ବିଷୟଟି ପରିସମାପ୍ତ କରିଦେଇଛେ। ପୁଣି ଆସନ୍ତାକାଲି ମା ବ୍ରହ୍ମାଣୀ ଦୁର୍ଗା ପୀଠରେ ଆପଣମାନେ ଏଇ ମା ମାନଙ୍କର ଉପସ୍ଥିତିରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବା 65ତମ ଅଧ୍ୟାୟ, କୃଷ୍ଣ ରୁକ୍ମିଣୀଙ୍କର ହାସ ପରିହାସ, ପତିପତ୍ନୀଙ୍କର ହାସ ପରିହାସ ଆଲୋଚନା କରିବା। ଆଜି ତ ସମୟ ହେଲାଣି, ଆଜି ପାଇଁ ତେବେ ବିଦାୟ ଦିଅନ୍ତୁ। ହରି ହରି
ହରି ନାମେ ରସ
ହରି କରିବେ ପାରି, ହରି ନାମ ବିନା ନାହିଁ କିଛି ଆନ। ହରି ଯେ ପଥ ସଂକାରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବେ ଏଇ ବାବୁ ପାରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।